ଜୟ ଶ୍ରୀରାମ ସାଙ୍ଗମାନେ। ତ ଦେଖନ୍ତୁ, ମାର୍କେଟର ମାହୋଲ ପୁରା ଗରମ, କାହିଁକିନା କାଲି ହେଉଛି ଶାମ୍ବ ଦଶମୀ। ତ ଭାଇ, ସବୁ ଜଳଖିଆ ଦୋକାନରେ ଲୋକମାନେ ପୁରା ଖଚାଖଚ ଭିଡ଼। ତ ଆମେ ବି ସେଥିପାଇଁ କିଛି ଜଳଖିଆ ନେବା ପାଇଁ ପଳେଇ ଆସିଥିଲୁ ଜିନିଷ। ତ ଫାଇନାଲି ଆମେ ନେଇସାରିଛୁ। ବହୁତ ସମୟ ଠିଆ ହେଲା ପରେ ପାଖାପାଖି ରାତି 9ଟା ପରେ ନେଲୁ, କାହିଁକିନା କାଲି ସୂର୍ଯ୍ୟ ନ ଉଦୟ ହେବା ପୂର୍ବରୁ ଆମର ପୂଜା ହେବାର ଅଛି। ତ ଫାଇନାଲି ଏବେ ବୋଉର ଆମର ପୂଜା ସରିଯାଇଛି। ତ ପିଲାମାନେ ସମସ୍ତେ ଠିଆ ହେଇଛନ୍ତି ଭୋଗ ନେବା ପାଇଁ। ତ ହାତକୁ ଭାଇ ଭୋଗ ଦେଲେ ଜମା ବି ଟିକେ ମଜା ଲାଗିବନି ଶାମ୍ବ ଦଶମୀରେ। ତ ଭାଇ, ଯାହା ବି ହେଲେ ଛଡ଼ାପଡ଼ା ହେଲେ ମଜା ଲାଗିବ। ତ ଯାହା କରୁଛ କର, କିନ୍ତୁ ଆମେ ଗୁନୁର ମୋର ଭାଇ ଛଡ଼ାପଡ଼ା ନିହାତି ହେବ, ସେ ଯିଏ ଯାହା କରୁଛି। ତ ସାଙ୍ଗମାନେ, ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ, ଏତେ ଇଣ୍ଟରେଷ୍ଟିଂ ଲାଗିବ ଯେ ଆପଣମାନେ ଟିକେ ବି ଭୁଲି ପାରିବେନି। ଗୁନୁର ମୋର ଏତେ ଝଗଡ଼ା ହେବ ଯେ ତ ଦେଇମାନେ ସବୁ ଭୋଗ ନେଇଯିବେ, ଆମେ କିଛି ବି ନେଇପାରିବୁନି।
ଭଲ ଗଲୁନି।
ମୋ ପଟଳି ପିଠା ଦେ, ମୋ ପଟଳି ପିଠା ଦେ।
ମୋ ପିଠା, ପଟଳି ପିଠା ଆଣେ।
ପଟଳି ପିଠା ଦିଅ।
ଏ କଇଁ ପଟଳି ପିଠା ଦେ।
ପିଠା ଦେ।